କ'ଣ ହେବ ମୋକିମଙ୍କ ଭାଗ୍ୟ? ଅଡୁଆରେ ବାରବାଟୀ କଟକ ବିଧାୟକ। ପଦ ହରାଇ ପାରନ୍ତି ମହମ୍ମଦ ମୋକିମ। ରଦ୍ଦ ହୋଇପାରେ ବାରବାଟୀ କଟକ ବିଧାୟକଙ୍କ ସଦସ୍ୟତା। 3 ବର୍ଷ ଦଣ୍ଡାଦେଶ ପରେ ପଦ ହରାଇବା ଆଶଙ୍କା କରାଯାଉଛି। ହାଇକୋର୍ଟ ଯିବେ ମୋକିମ। ଓଆରଏଚଡିସି ଦୁର୍ନୀତିରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଣି ପରେ ଏବେ ଜୋର ଧରିଛି ଏଭଳି ଚର୍ଚ୍ଚା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ପରେ ମୋକିମଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। 2013 ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ମୋକିମଙ୍କ ବିଧାନସଭା ସଦସ୍ୟତା ପଦ ରାୟ ପ୍ରକାଶ ସମୟରୁ ହିଁ ରଦ୍ଦ ହୋଇଯିବ ବୋଲି କୁହାଯାଉଛି। ଏହାସହ ବିଧାୟକଙ୍କ ବିରୋଧରେ ଜେଲ୍ ଦଣ୍ଡ ଆସିବା ପରେ ଆଇନ ଅନୁଯାୟୀ ତାଙ୍କ ବିଧାୟକ ପଦ ରଦ୍ଦ ହୋଇଛି ବୋଲି କହିଛନ୍ତି ଆଇନଜୀବୀ। 2013 ଜୁଲାଇ 10 ତାରିଖରେ ଲିଲି ଥୋମାସ ବନାମ ଭାରତ ସରକାର ମାମଲାର ବିଚାର କରି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକ ଓ ଜଷ୍ଟିସ୍ ଏସ୍ ଜେ ମୁଖୋପାଧ୍ୟାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଧାୟକ ଓ ସାଂସଦଙ୍କ ସଦସ୍ୟତା ରଦ୍ଦ ସମ୍ପର୍କରେ ରାୟ ପ୍ରକାଶ କରିଥିଲେ। ସେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟକୁ ଅଣସାମ୍ବିଧାନିକ ବୋଲି କହିଥିଲେ। ରାୟ ଅନୁଯାୟୀ ଯଦି ବିଧାୟକ, ସାଂସଦ ଅଥବା ବିଧାନ ପରିଷଦ ସଦସ୍ୟ କୌଣସି ମାମଲାରେ 2 ବର୍ଷରୁ ଅଧିକ କାରାଦଣ୍ଡରେ ଦଣ୍ଡିତ ହୁଅନ୍ତି, ତେବେ ରାୟ ପ୍ରକାଶ ପାଇବା ସମୟରୁ ହିଁ ତାଙ୍କ ସଦସ୍ୟ ପଦ ରଦ୍ଦ ହୋଇଯିବ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେତେବେଳେ କୋର୍ଟ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି, ସେହି ସମୟଠାରୁ ବିଧାୟକଙ୍କ ସଭ୍ୟ ପଦ ଆଉ ରହିନାହିଁ। ତେଣୁ ଏବେ ମୋକିମଙ୍କ ସଦସ୍ୟତା ରଦ୍ଦ ହୋଇଥିବା ମଧ୍ୟ କହିଲେଣି କିଛି ଆଇନଜୀବୀ। ସେପଟେ ମୋକିମଙ୍କ କହିବା କଥା, ଭିଜିଲାନ୍ସ କୋର୍ଟ ତାଙ୍କୁ ଦଣ୍ଡିତ କରିବା ପରେ ଜାମିନ ଦେଇଛନ୍ତି। ଏବେ ସେ ହାଇକୋର୍ଟ ଯିବେ। ତେଣୁ ତାଙ୍କର ସଦସ୍ୟତା ସୁରକ୍ଷିତ ରହିବ କି ନାହିଁ ତାହା ଅଦାଲତରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ଏହି ରାୟ ଅନୁସାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ମଧ୍ୟ ସଭ୍ୟ ପଦ ନାକଚ ହୋଇଥିଲା। ଏଣୁ କୋର୍ଟଙ୍କ ଏହି ଅର୍ଡରକୁ ଦେଖିଲେ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଆଉ ବିଧାୟକ ପଦରେ ନାହାନ୍ତି। ଏ କ୍ଷେତ୍ରରେ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବା କଥା। ମାତ୍ର ଏଭଳି କ୍ଷେତ୍ରରେ ପୂର୍ବରୁ ମଧ୍ୟ କୌଣସି ବାଚସ୍ପତି କିଛି କରିପାରିନାହାନ୍ତି। ତେବେ ବାଚସ୍ପତି ମଧ୍ୟ କୌଣସି ଚେଷ୍ଟା କରିବା ଉଚିତ ନୁହେଁ ବୋଲି କୁହାଯାଉଛି, କାରଣ ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। Bureau report, News 8 Odia.